ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ କଠିନ ପରିଶ୍ରମ କରି ଫଳାଇଛନ୍ତି ସୁନାର ଧାନ ଫସଲ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମଙ୍ଗଳପୁର ଗ୍ରାମରେ। ମଙ୍ଗଳପୁର ଗାଁର କ୍ଷୀରୋଦ ଚନ୍ଦ୍ର ମଲ୍ଲିକ ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ଦୁଇ ପୁଅ, ଗୋଟିଏ ଝିଅ ଓ ସ୍ତ୍ରୀକୁ ନେଇ କ୍ଷୀରୋଦଙ୍କ ପରିବାର। କ୍ଷୀରୋଦ ଛୋଟବେଳୁ ଦିବ୍ୟାଙ୍ଗ ନଥିଲେ, ସେ ଜଣେ ଡ୍ରାଇଭର ଥିଲେ। ଏକ ଦୁର୍ଘଟଣା ଯୋଗୁଁ ତାଙ୍କ ବାମ ଗୋଡ଼ଟିକୁ ଅପରେସନ କରି କାଟି ଦିଆଯାଇଥିଲା। ସେହିଦିନଠାରୁ ଆଶାବାଡ଼ି ତାଙ୍କର ଏକମାତ୍ର ସାହା ଭରସା।
ଚାଷ ଏଇ ବିଲବାଡ଼ି ଚାଷ ମୁଁ କରୁଛି ଏଇ ଆଶାବାଡ଼ି ଧରିକି। ଆଉ ମୁଁ ଏଇଭଳିଆ ଛୁଆଗୁଡ଼ା ଭାରି ହଇରାଣ ହେଉଛନ୍ତି ଖାଇବା ପିଇବା ବିନାରେ। ତା ପଛରେ ମୁଁ ଏଇ ଚାଷବାସ କରିଲେ, ଧାନ ଫାନ ଇଏ କଲେ ଛୁଆ ଖାଉଛନ୍ତି। ଆଉ ନାଇଁ, ମୁଁ ଟ୍ରକ୍ ଚଲାଉଥିଲି ଆଗରୁ, ଟ୍ରକ୍ ଚଲାଉଥିଲି।
ଛୋଟବେଳୁ ଆପଣଙ୍କ ବିନା କାମ?
ମୁଁ ଧାନ ଗାଡ଼ି ପାଇଁ ଯାଇଥିଲି ରାଜନଗର। ରାଜନଗରରୁ ଆସିଲା ପରେ ପଟ୍ଟାମୁଣ୍ଡେଇ ପୋଳ ଛକ ପାଖରେ କିନା ଗାଡ଼ି ଆକ୍ସିଡେଣ୍ଟ ହେଲା, ହାଇୱା ବାଡ଼େଇଲା ମୋତେ।
ତାପରେ?
ଧାନ ଗାଡ଼ି ମୁଁ ନେଇକି ହାଇୱା ବାଡ଼େଇଲା। ମୁଁ ତା ପଛରେ ଗୋଡ଼ ମୋର କଟିଲା। ଗୋଡ଼ କଟିଲା ପରେ ମୁଁ ଏଇ ଆସିକି ବଛା ବଛି ଭଲ ମନ୍ଦ କରୁଛି। ଆଉ ନିଜର ପୁଳା ଚାଷ ମୁଁ ଏଇ ଭାଗ ଚାଷ କରୁଛି। ଛୋଟ ଛୁଆଗୁଡ଼ା ହଇରାଣ ହେଉଛନ୍ତି। ତା ପଛରେ ମାଗି ଯାଚିକି ଆଣିକି ଛୁଆଙ୍କୁ ମୁଁ ଖାଇବାକୁ ପିଇବାକୁ ଦେଲି।
ବାହାଘର ଦିନଠୁ ପରେ ପରେ 7 ମାସ, 7-6 ବର୍ଷ ପରେ ଟିକେ ଭଲ ଥିଲେ। ତାପରେ ଗାଡ଼ି ଚଲେଇଲେ ଯାଇକି, ଗାଡ଼ି ଚଲେଇଲେ ପୋଳ ଛକରେ ଗୋଡ଼ଟା କଟିଗଲା। ଗାଡ଼ି ମାଲ ଗାଡ଼ି ନେଇକି ଯାଉଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଲା। ତାପରେ ଛୁଆଗୁଡ଼ା ସେତେ ବହୁତ ଛୋଟ ଛୋଟ ଛୁଆଗୁଡ଼ା, କେମିତି କ'ଣ କରିବୁ? ମାଗି ମୁଗି ସବୁ ନେଇକି ଆଦାୟ କରିକି ନେଇକି ମେଡ଼ିକାଲରେ ଦେଇକି ଭଲ କଲେ। ସରକାରୀ ବି ଟଙ୍କାଟା କିଛି ଦେଲେନି। ତାପରେ ସେଇ ଦିନଠୁ ଆଜି ଘରେ ଆଜି 3 ମାସ ମେଡ଼ିକାଲରେ ରହିଲେ। ତାପରେ ଘରକୁ ଆଇଲେ। ଛୁଆଗୁଡ଼ା ଛୋଟ ଛୋଟ, ମାଗି ମୁଗି ସେଇ ଦିନଠୁ ଚଳୁଛୁ। ଆଜି ଯାକ ଛୁଆଙ୍କର କିଛି ସରକାର କିଛି ସହଯୋଗ ନାହିଁ। ଆମେ କିଛି ପାଉନୁ ତାଙ୍କ ପାଇଁ। ଆମେ ତାଙ୍କ ଭରସା ରହିଲୁ, ସେ କିଛି ଆମକୁ ସହଯୋଗ କଲେ।
ହେଲେ ଚାଷ ପ୍ରତି ତାଙ୍କ ଦୁର୍ବଳତା ତାଙ୍କୁ କର୍ମକ୍ଷେତ୍ରକୁ ଟାଣି ଆଣିଲା। ଜଣେ ଦିବ୍ୟାଙ୍ଗ ହୋଇ ବି ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ପାଇଁ ସେ ହୋଇପାରିଛନ୍ତି ସଫଳ ଚାଷୀ। ଦିବ୍ୟାଙ୍ଗମାନେ ଯେ କେବଳ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ, ତାଙ୍କୁ ଭୁଲ ପ୍ରମାଣିତ କରିଛନ୍ତି କ୍ଷୀରୋଦ। ଆଶାବାଡ଼ି ସାହାଯ୍ୟରେ ଗୁରୁଣ୍ଡି ଗୁରୁଣ୍ଡି 2 ଏକର ଧାନ ଚାଷ କରିଛନ୍ତି। ତଳି ଉପୁଡ଼ା ଠାରୁ ଆରମ୍ଭ କରି ଧାନ ରୁଆ, ଧାନ ବଛା ସବୁ ସେ ଆଶାବାଡ଼ି ସାହାଯ୍ୟରେ କରୁଛନ୍ତି। ଧାନ ଫସଲରୁ ଯାହା ଅମଳ ହୁଏ, ଦୁଃଖ କଷ୍ଟରେ ପରିବାରକୁ ଦାନା ଯୋଗାଇଥାନ୍ତି। ଏଭଳି ଜଣେ ସଫଳ ଓ ଦିବ୍ୟାଙ୍ଗ ଚାଷୀକୁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ ଓ ଆର୍ଥିକ ପ୍ରୋତ୍ସାହନ ମିଳିପାରିନାହିଁ। ତେବେ ଡେରାବିଶ ବ୍ଲକର ବିଡିଓ ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ବହୁ କଷ୍ଟରେ ଆଜ୍ଞା ଚଳୁଛନ୍ତି ସେ। ଆଉ ଛୋଟ ଛୋଟ ପିଲା, 4-5ଟି ପିଲା, ଆଉ ସେ ବହୁ କଷ୍ଟରେ ଭିକ ଫିକ ମାଗିକି ଆଣିକି, ଯେତେବେଳେ ଫାଷ୍ଟ ଫାଷ୍ଟ ଆଉ ତ କାମ କରିପାରିଲାନି ପ୍ରଥମ, ଆଉ ସେ ବହୁ କଷ୍ଟରେ ଆଣିକି ଚଳୁଛି। ଆଉ ଏମିତି ବି ବିଲ କାମ ବି ଆମେ ଭଲ ଲୋକ ଯିଏ ଗୋଡ଼ ଥାଇକି ବି କାଦୁଅରେ ଡରୁଛନ୍ତି ଲୋକ ଯିବାକୁ, ସିଏ ବି ସାହସ କରିକି ଯାହା ହଉ ପିଲାଙ୍କ ମୁହଁରେ ଆହାର ପକାଇବାକୁ ଆଣିକି ଦେଉଛି। ବହୁ ସାହସରେ ସେ କାମ କରୁଛି।
କ୍ଷୀରୋଦ ମଲ୍ଲିକଙ୍କ ଅଭିଯୋଗ ଆସିଛି ମୋ ପାଖକୁ। ତେଣୁ ଆମେ ସେ ଜିନିଷ ପ୍ରପର୍ ଇନକ୍ୱାରି କଲା ପରେ, ପ୍ରକୃତ ସେ ଦିବ୍ୟାଙ୍ଗ କି ନାହିଁ ତାକୁ ଜାଣିଲା ପରେ, ଆମେ ତାଙ୍କ ଯେଉଁ ସୁବିଧା ସବୁ ଦେଇପାରିବା ଡିଜାବୁଲ୍ ଲୋକ ହିସାବରେ, ଆମର ଭତ୍ତା ହେଲା, ରେସନ କାର୍ଡ଼ ହେଲା, ଟ୍ରାଇସାଇକେଲ ହେଲା, ଆଶାବାଡ଼ି ହେଲା, ଆଉ ଯାହା ତାଙ୍କର ଆମର ଭିନ୍ନ ଭିନ୍ନ ସ୍କିମ୍ରେ ଯାହା ସୁବିଧା ତାଙ୍କୁ ଦେଇହେବ, ମୁଁ ସେ ବିଷୟରେ ଚେଷ୍ଟା କରିବି ଦେବା ପାଇଁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ।